ବିଧାନସଭାର ବଜେଟ୍ ଅଧିବେଶନ ଲଗାତାର 2 ଦିନର ହଟ୍ଟଗୋଳ ପରେ ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ରାଜ୍ୟରେ ଫାଣ୍ଡି ନିର୍ମାଣ ଏବଂ ଏହାର ପରିସର ନେଇ ହେଲା ଆଲୋଚନା। ଆଜି ରାଜ୍ୟ ବଜେଟ୍। ମୋହନ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରୁ ଲୋକଙ୍କର ଅନେକ ଆଶା। ବଜେଟ୍ର ଆକାର 2,85,000 କୋଟି ଛୁଇଁବା ଅନୁମାନ। ଫ୍ଲାଗସିପ୍ ସ୍କିମ୍କୁ ଗୁରୁତ୍ୱ, ନଜରରେ ରହିବ ପଞ୍ଚାୟତ ଓ ପୌର ଭୋଟ। ମଣ୍ଡିରେ କଟନୀ ଛଟନୀ କଥାକୁ ମାନିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, କିଛି ଅଫିସର ଏହାର ଲାଭ ନେଉଥିଲେ, ତାଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। 24 ବର୍ଷ ଧରି ଯେଉଁ ବ୍ୟବସ୍ଥା ଥିଲା, ସେଥିରେ ପରିବର୍ତ୍ତନ ଆସିଛି। ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ଯାଉଛି। ଦୁର୍ନୀତିଗ୍ରସ୍ତ ମିଲର ଏବଂ ଦଲାଲ ହତାଶ। ପୁରୀରେ ଭୂକମ୍ପ ଅନୁଭୂତ। ଦକ୍ଷିଣ ପୂର୍ବ ପୁରୀର 336 କିଲୋମିଟର ଦୂରରେ କମ୍ପନ ଅନୁଭୂତ। ବିହାରର ସିୱାନ, ସିକିମ, ହରିୟାଣାରେ ମଧ୍ୟ ଭୂକମ୍ପ ଅନୁଭୂତ। ସେପଟେ ରାଜଧାନୀ ଦିଲ୍ଲୀରେ ବଡ଼ ଧରଣର ଭୂମିକମ୍ପ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ 4 ତୀବ୍ରତାର ଭୂମିକମ୍ପ। ଭୟରେ ଘରୁ ବାହାରି ଆସିଲେ ଲୋକେ। ରାଜଧାନୀରେ ଆପାର୍ଟମେଣ୍ଟ ଲୁଟେରାକୁ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଅର୍ଜୁନ।